ଏନଓସି ଜାଲିଆତି କରି ଗାଡ଼ି ବିକୁଥିବା ଗ୍ୟାଙ୍ଗ ଗିରଫ। ଖୋର୍ଦ୍ଧାରୁ ଭଦ୍ରକ ଯାଏ ଲମ୍ବିଥିଲା ଏହି ଠକେଇର ଚେର। ତେବେ ଫାଇନାନ୍ସ ଗାଡ଼ିକୁ କମ୍ ଟଙ୍କାରେ କିଣି ଜାଲ କାଗଜପତ୍ର ତିଆରି କରୁଥିଲେ। ଏହାର ମିଛ ଏନଓସି ତିଆରି କରି ଗାଡ଼ି ବିକ୍ରି କରୁଥିଲେ ଏହି ଗ୍ୟାଙ୍ଗ। ତେବେ ଗାଡ଼ି ମାଲିକଙ୍କୁ ଚୂନ ଲଗାଇ ଫେରାର ହେଉଯାଉଥିଲେ। ପରେ ଫାଇନାନ୍ସ କମ୍ପାନୀ ଗାଡ଼ି ମାଲିକଙ୍କଠାରୁ ଗାଡ଼ି ଟାଣି ଆଣୁଥିଲା। ଏନେଇ ଶହୀଦନଗର ଥାନାରେ ଅଭିଯୋଗ ପରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ଏକ ବୋଲେରୋ ଗାଡ଼ି ଜବତ ହୋଇଛି। ଏହି ଗ୍ୟାଙ୍ଗ ଶତାଧିକ ଲୋକଙ୍କୁ ଠକିଥିବା ସୂଚନା ମିଳୁଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି କଳିଙ୍ଗ TV input head P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଯେଭଳି ଭାବରେ ବର୍ତ୍ତମାନ ସୂଚନା ରହୁଛି ଯେ ଏନଓସି ଜାଲିଆତି କରି ଗାଡ଼ି ବିକୁଥିବା ଯେଉଁ ଗ୍ୟାଙ୍ଗ ରହିଛନ୍ତି, ସେ ଗ୍ୟାଙ୍ଗରୁ ବର୍ତ୍ତମାନ କିଛି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତମାମ ସୂଚନା ଏ ସମ୍ପର୍କରେ କ'ଣ ଆସିପାରୁଛି ବିସ୍ତୃତ ଭାବରେ?
ଦେଖନ୍ତୁ, ଫେକ୍ ଏନଓସି ତିଆରି କରି ଗାଡି ସବୁ ବିକ୍ରି କରୁଥିଲେ, ଗାଡି ମାଲିକଙ୍କୁ ସବୁ ତାଙ୍କୁ ଚୂନ ଲଗାଉଥିଲେ। ସେଇଭଳି ଭାବରେ ଏଇ ଯୋଉ ପୁରା ରାଜ୍ୟ ସାରା ଯୋଉ ଗ୍ୟାଙ୍ଗଟି ରହିଛି, ସେଥିରେ ତିନି ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ଠାରୁ ଯୋଉଭଳି ଭାବରେ ଗୋଟେ ବୋଲେରୋ ଗାଡି, ସେଇ ଗାଡିକୁ ଜବତ କରିଛି ପୋଲିସ। ସେଟା ଯୋଉ ନମ୍ବରଟି ରହିଛି OR O02 AZ 5976, Bhubaneswar ଗାଡି ଥିବା ନମ୍ବର ସେଟା କରାଯାଇଛି। ତେଣୁ ଏଥିରେ ତିନି ଜଣଙ୍କୁ ଯୋଉ ଗିରଫ କରାଯାଇଛି, ଏ ନେଇକି ଆଉ କିଛି ସମୟ ପରେ ଶହୀଦନଗର ପୋଲିସ ପକ୍ଷରୁ ଏସପିଙ୍କ ପ୍ରେସମିଟ୍ ହେବ। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ରାକେଟ ଏଥିରେ କାମ କରୁଥିଲା। ଗୁଡାଏ ଲୋକଙ୍କ ଠାରୁ ଯୋଉଭଳି ଭାବରେ ଗାଡି ମାଲିକଙ୍କ ଠାରୁ ଆଣି ସବୁ ବିକ୍ରି କରୁଥିଲେ, ପରବର୍ତ୍ତୀ ଅବସ୍ଥାରେ ଯୋଉ ଫାଇନାନ୍ସ କମ୍ପାନୀ ରହିଥିଲା, ସେଇ ଫାଇନାନ୍ସ କମ୍ପାନୀ ଗୁଡ଼ିକ ଗାଡିକୁ ଟାଣି ନେଇ ଯାଉଥିଲେ, ଯାହାଫଳରେ କି ଲୋକମାନେ ହଇରାଣ ହଉଥିଲେ। ଏ ନେଇକରି ମାମଲା ରୁଜୁ କରିବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି, ତିନି ଜଣଙ୍କୁ ଗିରଫ କରିଛି।
ଓକେ ହେମନ୍ତ, ତିନି ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ତେବେ ଯାହା ବର୍ତ୍ତମାନ ସୂଚନା ରହୁଛି ଯେ ଇଏ ଯୋଉ ଠକେଇର ଚେର ଅନେକ ଦୂର ଯାଏ ଲମ୍ବିଥିଲା ଏବଂ ଏ ଗ୍ୟାଙ୍ଗରେ ପ୍ରକୃତରେ କେତେ ଜଣ ସାମିଲ ଅଛନ୍ତି, ଶତାଧିକ ଲୋକଙ୍କୁ ଏମାନେ ଠକିଛନ୍ତି, ଏ ସୂଚନା ଯେତେବେଳେ ରହୁଛି, ୟାର ପୁରା ରୁଟ୍ ପର୍ଯ୍ୟନ୍ତ ଯିବାକୁ ବର୍ତ୍ତମାନ ପୋଲିସ ନିହାତି ଭାବରେ ତଦନ୍ତ ଜାରି ରଖିଛି।
ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ ତଦନ୍ତ ଜାରି ରଖିଛି। ଏଥିରେ ଆଉ କିଏ କିଏ ରହିଛନ୍ତି, ଏହା ପଛରେ କିଭଳି ଭାବରେ ତାଙ୍କର ମୋଡସ୍ ଅପରାଣ୍ଡି ଥିଲା, ସେସବୁ ସମ୍ପର୍କରେ ପୋଲିସ ପକ୍ଷରୁ ବିସ୍ତୃତ ଭାବରେ ଆଉ କିଛି ସମୟ ପରେ ସୂଚନା ଦିଆଯିବ। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ରାକେଟର ପର୍ଦ୍ଦାଫାଶ କରିଛି ପୋଲିସ।
ଓକେ, ବଡ଼ ଧରଣର ରାକେଟର ପର୍ଦ୍ଦାଫାଶ ନିହାତି ଭାବରେ ପୋଲିସ ପକ୍ଷରୁ କରାଯାଇଛି ଏବଂ ଯାହା ତଥ୍ୟ ରହୁଛି ହେମନ୍ତ ଯେ ଖୋର୍ଦ୍ଧାରୁ ଭଦ୍ରକ ଯାଏ ଇଏ ଠକେଇର ଚେର ଲମ୍ବିଥିଲା। କେବଳ ଖୋର୍ଦ୍ଧାରୁ ଭଦ୍ରକ ନା ଆଉ କୋଉ କୋଉ ଜିଲ୍ଲା ନା ରାଜ୍ୟ ବାହାରେ ବି ଏ ଠକେଇର ଚେର ଲମ୍ବିଛି, ୟା ଉପରେ ବି ଗୋଟେ ପ୍ରକାର ପର୍ଦ୍ଦାଫାଶ ହେବାର ବାକି ରହୁଛି?
ବର୍ତ୍ତମାନ ପୋଲିସ ପକ୍ଷରୁ ଯେତିକି ସୂଚନା ମିଳିଛି, ରାଜ୍ୟ ଭିତରର ସୂଚନା ମିଳିଛି, ତିନି ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ତାପରେ ଆଉ ସମୟ ପରେ ପ୍ରେସମିଟ୍ କରିବେ, ସେଥିରେ ଜଣାପଡିବ କିଏ କିଏ ରହିଛନ୍ତି, କେତେ ଜଣ ଏଥିରେ ରହିଛନ୍ତି।
ଓକେ ହେମନ୍ତ, ଏମାନେ ଫାଇନାନ୍ସ ଗାଡ଼ି ଗୁଡ଼ିକୁ କମ୍ ଟଙ୍କାରେ କିଣି ଜାଲ କାଗଜପତ୍ର ତିଆରି କରୁଥିଲେ। କିଭଳି ପ୍ରକ୍ରିୟାରେ ଏମାନେ ଲୋକଙ୍କ ନିକଟରେ ପହଞ୍ଚୁଥିଲେ, ଲୋକମାନଙ୍କୁ କ'ଣ କହି ଏମାନେ ଠକେଇର ଶିକାର ଲୋକମାନଙ୍କୁ କରୁଥିଲେ, ଇଏ ବିସ୍ତୃତ ବିବରଣୀ ଖୁବ୍ ଶୀଘ୍ର ଆମକୁ ମିଳିପାରିବ, ଇଏ ଆଶା ବର୍ତ୍ତମାନ ରହୁଛି। ନିହାତି ଭାବରେ ଏନଓସି ଜାଲିଆତି କରି ଯେଭଳି ଭାବରେ ଗାଡ଼ି ବିକୁଥିବା ଗ୍ୟାଙ୍ଗକୁ ଗିରଫ କରାଯାଇଛି ଏବଂ ତିନି ଜଣ ଅଭିଯୁକ୍ତଙ୍କୁ ଏଥିପାଇଁ ଗିରଫ କରାଯାଇଛି। ତେବେ ଗାଡ଼ି ମାଲିକଙ୍କୁ ଚୂନ ଲଗାଇ ଏମାନେ ଫେରାର ହୋଇଯାଉଥିଲେ। ପରେ ଫାଇନାନ୍ସ କମ୍ପାନୀ ଗାଡ଼ି ମାଲିକଙ୍କଠାରୁ ଗାଡ଼ି ଟାଣି ଆଣୁଥିଲେ। ଏନେଇ ଶହୀଦନଗର ଥାନାରେ ଅଭିଯୋଗ ପରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ ଏବଂ ଇଏ ତିନି ଅଭିଯୁକ୍ତ କେଉଁ ଏରିଆର ବର୍ତ୍ତମାନ ପର୍ଯ୍ୟନ୍ତ ତ ସୂଚନା ମିଳିନାହିଁ। ଶତାଧିକ ଲୋକଙ୍କୁ ଠକିଥିବା ଯାହା ସୂଚନା ମିଳୁଛି। ତେବେ ବିସ୍ତୃତ ରିପୋର୍ଟକୁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ TV input head P Hemant Kumar ତମାମ ସୂଚନା ଦେଉଥିଲେ ଆମକୁ ଏ ସମ୍ପର୍କରେ।